ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଦଶପଲ୍ଲା ରେଲୱେ ଷ୍ଟେସନ। ଆମେ ଆସିଛୁ, ଯିବୁ ପୁରୀ। ଚାଲ ଯିବା ଟିକେଟ୍ କାଉଣ୍ଟରକୁ, ବର୍ତ୍ତମାନ ଟିକେଟ୍ କାଟିବା। ଇଏ ଆମ ଦଶପଲ୍ଲା ରେଲୱେ ଷ୍ଟେସନ ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଟ୍ରେନ୍ ବିବରଣୀ। ଏଠି ଟିକେଟ୍ କାଟିଲୁ ଆମେ ବର୍ତ୍ତମାନ। 260 ଟଙ୍କା। ଆମେ ଯିବୁ। ଏଠି ରେଟ୍ ଚାର୍ଟ ଦେଖନ୍ତୁ। ଇଏ ହେଲା ଦଶପଲ୍ଲା ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଟିକେଟ୍ ହେଇଗଲା। ଟ୍ରେନ୍ ଲାଗିଛି ବର୍ତ୍ତମାନ ଏଇଠି।
ଆମେ ଏକ୍ସପ୍ରେସରେ କାଟିଲୁ 65 ଟଙ୍କା।
ଏକ୍ସପ୍ରେସରେ ଆମେ କାଟିଛୁ 65 ଟଙ୍କା। ଆମେ ଯଦି ଲୋକାଲରେ କାଟିଥିଲେ 35 ଟଙ୍କା, ଏକ୍ସପ୍ରେସରେ କାଟିଲୁ ବୋଲି 65 ଟଙ୍କା, ଆଉ 30 ଟଙ୍କା ଅଧିକା। ଆମେ ବର୍ତ୍ତମାନ ପୁରୀ ଯିବୁ। ଏ ହେଲା ଦଶପଲ୍ଲା ରେଲୱେ ଷ୍ଟେସନ, ଏଇଠି ଲାଗିଛି। ଦଶପଲ୍ଲା ରେଲୱେ ଷ୍ଟେସନ। ଟ୍ରେନ୍ର ମଜା। ଇଆଡ଼େ ଫାଷ୍ଟ ଟ୍ରେନ୍ ଆସିଲେ ତ କି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ ଅନୁଭୂତି କହିବୁ ନା ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି। କୋଉଠି ଯାଉଛୁ ବର୍ତ୍ତମାନ?
ଭୁବନେଶ୍ୱର।
କୋଉଠି ଆସିଲ?
ଦଶପଲ୍ଲା।
ଦଶପଲ୍ଲାରୁ ଭୁବନେଶ୍ୱର କୁଆଡ଼େ ଯିବ?
ଭୁବନେଶ୍ୱରରୁ ପୁରୀ ଯିବୁ।
ପୁରୀ, ପୁରୀ ଯିବ। ଏ ଝିଅ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଝିଅ, ହାଏ କରିଦେଲୁ। ଝିଅ, ହାଏ କରିଦେ। ହାଏ। ଟ୍ରେନରେ ପ୍ରଥମ ଜଣି ଟିକେ ହାଏ। ଆମ ଚିକିର ଦ୍ୱିତୀୟ। ତୁ ଦ୍ୱିତୀୟ ହେଇସାରିଲୁଣି। ଇଏ ବର୍ତ୍ତମାନ ନୟାଗଡ଼ ଷ୍ଟେସନ ଆସିଗଲା, ଆମ ନୟାଗଡ଼। ଇଏ ନୟାଗଡ଼ ଷ୍ଟେସନ। ନୟାଗଡ଼। ବର୍ତ୍ତମାନ ଜଟଣୀ ଷ୍ଟେସନ ଆସିଗଲେ, ପହଞ୍ଚିଗଲୁ। ଆମ ଟ୍ରେନ୍ ଲାଗିଛି 5 ନମ୍ବର ପ୍ଲାଟଫର୍ମରେ, ପୁରୀ ତରଫ। ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମ। ଇଆଡ଼େ, ଇଆଡ଼େ, ଇଆଡ଼େ ଝିଅ ତାହେଲେ ଦେଖି। ଆମେ ବର୍ତ୍ତମାନ ଆସି ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ ପୁରୀ ହେଉଛି ପୁରୀ ରେଲୱେ ଷ୍ଟେସନ। ଏ ହେଲା ଆମର ପୁରୀ ରେଲୱେ ଷ୍ଟେସନ, ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ।
ଏ ଦେଖନ୍ତୁ, ବଡ଼ଦାଣ୍ଡରୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏଠି ପୁରୀ ପ୍ରଶାସନ ପକ୍ଷରୁ ମାଗଣା ବ୍ୟାଟେରୀ ଗାଡ଼ି। ଯେମିତି ସବୁ ମାଗଣା ବ୍ୟାଟେରୀ ଗାଡ଼ି। ପ୍ରତ୍ୟେକ ପ୍ରଶାସନ ଗାଡ଼ିର ମାଗଣା ଗାଡ଼ି। ଇଏ ହେଉଛି ପୁରୀ ପ୍ରଶାସନ ତରଫରୁ ଯୋଗାଯାଇଥିବା ମାଗଣା ବ୍ୟାଟେରୀ ଗାଡ଼ି। ଆମର ପାର୍କିଂ ପ୍ଲେସ୍ରୁ ବର୍ତ୍ତମାନ ଶ୍ରୀମନ୍ଦିର ସବୁ ଶ୍ରୀ ଜଗନ୍ନାଥ ଭଲ ପାର୍କିଂ ଏ ଜାଗାରୁ ଇଏ ଆମର ଦେଖନ୍ତୁ, ଏଇଠୁ ଆମର ମାଗଣାରେ ବର୍ତ୍ତମାନ ବ୍ୟାଟେରୀ ଗାଡ଼ି ଯାଉଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସମସ୍ତେ ୟାକୁ ଦେଖନ୍ତୁ ଏବଂ ମାଗଣାର ୟାର ଯେଉଁ ସରକାର ଦେଇଛନ୍ତି, ତାର ସୁବିଧା ସୁଯୋଗ ନିଅନ୍ତୁ। ସମସ୍ତ ମାଗଣା ଏଇଠି ଓଡ଼ିଶା ସରକାର ୟାକୁ ବହନ କରୁଛନ୍ତି, କୌଣସି ପ୍ରକାର ଦେୟ ନାହିଁ, ଦେୟମୁକ୍ତ। ଇଏ ହେଉଛି ଆମର ବ୍ୟାଟେରୀ ଚାଳିତ ଗାଡ଼ି, ଓଡ଼ିଶା ସରକାରଙ୍କ ଦ୍ୱାରା ଇଏ ଆମର ଦିଆଯାଇଛି। ଶିଶୁ, ନାରୀ ଏବଂ ବୃଦ୍ଧ ବ୍ୟକ୍ତି ନିହାତି ଥିବା ଦରକାର ଗାଡ଼ିରେ। ଯେହେତୁ ଆମର ଏଠି ଅଛନ୍ତି, ମହିଳା ଲୋକ ଅଛନ୍ତି, ତେଣୁକରି ଆମେ ଯାଉଛୁ ଏଥିରେ। ପ୍ରତ୍ୟେକ ଗାଡ଼ିରେ ଜଣେ ନିହାତି ବୃଦ୍ଧ ଲୋକ ଏବଂ ମହିଳା ନିହାତି ଥିବା ଦରକାର କିମ୍ବା ଅକ୍ଷମ ଲୋକ ଥିବା ଦରକାର, ଆଉ ଯେଉଁଟାକି ସମ୍ପୂର୍ଣ୍ଣ ଦେୟମୁକ୍ତ, କୌଣସି ଦେୟ ଏଥିରେ କୌଣସି ଆମର ଗାଡ଼ି ଭାଇମାନେ ନିଅନ୍ତି ନାହିଁ। ଜଗନ୍ନାଥ। ଇଏ ବର୍ତ୍ତମାନ ବଡ଼ଦାଣ୍ଡରେ ଦେଖନ୍ତୁ, ଶ୍ରୀମନ୍ଦିର ନୀଳଚକ୍ରବାନା ଦିଶୁଛି। ଜୟ ଜଗନ୍ନାଥ। ଯେଉଁମାନେ ଆମର ଦେଖୁଛନ୍ତି, କମ୍ ସେ କମ୍ ଜଗନ୍ନାଥ ଲେଖନ୍ତୁ, କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଏଠି ଦିଶୁଛି ବର୍ତ୍ତମାନ ଆମର ପାର୍କିଂ ଜାଗାରୁ। ଇଏ ଦେଖନ୍ତୁ ସେଇ ନୀଳଚକ୍ରବାନା, ଯେଉଁ ବ୍ୟାରିକେଡ଼ ହେଇଥିଲା ଲୋକ ଚାଲି ଯିବା ପାଇଁ ଆମର କାର୍ତ୍ତିକ ମାସ ପାଇଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଏଇଠି ଆସିଗଲେ କାଳିଆ ସାଆନ୍ତ ଶ୍ରୀକ୍ଷେତ୍ର।
ଏଇ ମନ୍ଦିର ଇଆଡ଼ୁ ସବୁ କହିଥିଲେ ଯେ ଆମେ କହିଥିଲୁ ଆଇଲା ବେଳକୁ ଆଉ ଏଠି ନାହିଁ।
ଦେଖନ୍ତୁ, ଇଏ ସେଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। ରାଧେ ରାଧେ।